ରେଟ୍ ବର୍ତ୍ତମାନ ବାଇଗଣ କିଲୋ ବାରିପଦାରେ 100 ଟଙ୍କା, 90 ଟଙ୍କା, 100 ଟଙ୍କା, 80 ଟଙ୍କା। ବିଲାତି କିଲୋ 100ରୁ କମ୍ ନାହିଁ। କାକଡ଼ କିଲୋ 80, 100ରୁ କମ୍ ନାହିଁ। କଞ୍ଚା ଲଙ୍କା ନାମ ନ ଧରିବାଟା ଭଲ। ଆମ ଓଡ଼ିଆଙ୍କର ପ୍ରିୟ ହେଉଛି କ'ଣ? ଶାଗ ପଖାଳ, ଲୁଣ ଲଙ୍କା ହେଲେ ଚାଲିଲା, ପୁରା ପିଆଜ ଲଙ୍କା ହେଲେ ଚାଲିଲା। ସେ ଲଙ୍କା ଯଦି କିଲୋ ଯଦି 400 ଟଙ୍କା ହେବ, କି ଅବସ୍ଥା ହେବ?
ପରିବା ଦରକୁ ନେଇ ଜଣେ ନିର୍ବାଚିତ ବିଧାୟକଙ୍କର ମତାମତ ଯଦି ଏଇଆ ହେବ, ତେବେ ଚିନ୍ତା କରନ୍ତୁ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ। ବାରିପଦାରୁ ନିର୍ବାଚିତ ହୋଇଥିବା ବିଜେପି ବିଧାୟକ ପ୍ରକାଶ ସରେନ ପରିବା ଦରକୁ କେବଳ ଅସନ୍ତୋଷ ପ୍ରକାଶ କରୁନାହାନ୍ତି, ବରଂ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ ବୋଲି ପାଲଟା ପ୍ରଶ୍ନ କରୁଛନ୍ତି। ଠିକ୍ ଏଭଳି ସ୍ଥିତିରେ ସାରା ଓଡ଼ିଶାର ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ପରିବାର ଉପରେ ପରିବା ବୋଝ, ଖାଇବା ଥାଳିରୁ ପରିବା ଉଭାନ, ଅମୃତଭଣ୍ଡା ଓ ଆଳୁରେ ସୀମିତ ଡାଲମା। ପରିବା ଦର ବୃଦ୍ଧିର ପ୍ରଭାବ ପିଲାଙ୍କ ଖାଇବା ଥାଳି ଉପରେ କେମିତି ପଡୁଛି, ଇଏ ହେଉଛି ତାର ଚିତ୍ର। ଦୁଇଟି ଦୃଶ୍ୟ ସମାନ କାହାଣୀ। ଗୋଟିଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଧଳାପଥର ସ୍କୁଲର, ଅନ୍ୟଟି ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ସ୍କୁଲର। ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଡାଲମାରେ ପରିବା ନାହିଁ। କେବଳ ଅମୃତଭଣ୍ଡା, କଖାରୁ ଓ ଆଳୁରେ ପିଲାଙ୍କ ପାଇଁ ପ୍ରସ୍ତୁତ ହେଉଛି ଡାଲମା। ଏଭଳି ସ୍ଥିତିରେ ମଧ୍ୟାହ୍ନ ଯୋଜନା ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କର ସମସ୍ୟା ଆହୁରି ବଢ଼ିଯାଇଛି। ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଯେତେ ଟଙ୍କା ଦିଆଯାଉଛି, ସେଥିରେ ମହଙ୍ଗା ପରିବା ଆଣି ଡାଲମା କରିବା ସମ୍ଭବ ହେଉନଥିବା ସେମାନେ କହିଛନ୍ତି।
ବର୍ତ୍ତମାନ ବାଇଗଣ 100, ଟମାଟୋ 120, ପୋଟଳ 100। ରେଟ୍କୁ ଚାହିଁକି ଆମକୁ ବହୁତ ହଇରାଣ ପଡ଼ୁଛି କିଣିବାକୁ। ଆଉ ଆଜିକା ରେଟ୍ରେ ଆମେ କେମିତି ଚଳିବୁ? ପିଲାଙ୍କ ମଧ୍ୟାହ୍ନ ଭୋଜନ କେମିତି ଆମେ ଦେବୁ?
ଆକାଶ ଛୁଆଁ ପରିବା ଦର, 100 ଟଙ୍କା ତଳକୁ ପରିବା ମିଳିବା ପ୍ରାୟ ଅସମ୍ଭବ ହୋଇପଡ଼ିଲାଣି। ଏଭଳି ସ୍ଥିତିରେ ସାଧାରଣ ଜନତା ଉପରେ କ'ଣ ପ୍ରଭାବ ପଡୁଛି, ତାର ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ଖୋର୍ଦ୍ଧା ଓ ଅସ୍ତରଙ୍ଗରେ ସ୍କୁଲ ପିଲା କେମିତି ବିନା ପରିବାରେ ଡାଲମା ଖାଉଛନ୍ତି ତାହା ଦେଖିଲେ। ଏବେ ନଜର ପକାନ୍ତୁ ଗୃହିଣୀଙ୍କ ଅବସ୍ଥା ଉପରେ। ଗୋଟିଏ ଚିତ୍ର ହେଉଛି ମାଲକାନଗିରି ସହରର ଏବଂ ଅନ୍ୟଟି ହେଉଛି ଭୁବନେଶ୍ୱରର। ମାଲକାନଗିରିର ରେଣୁକା ମହାପାତ୍ର ପରିବା ବଦଳରେ ଆଳୁ ଓ ପିଆଜକୁ ନେଇ ଭଜା ପ୍ରସ୍ତୁତ କରୁଛନ୍ତି। ଏପଟେ ଭୁବନେଶ୍ୱରର କିଛି ଗୃହିଣୀ ଅଳ୍ପ ପରିବାରେ ଘର ଚଳାଇବାକୁ ପଡୁଛି ବୋଲି ମତ ରଖିଛନ୍ତି।
ଟମାଟୋ କିଲୋ ବର୍ତ୍ତମାନ 120 ଟଙ୍କା, ଭେଣ୍ଡି 80 ଟଙ୍କା, ବାଇଗଣ 80 ଟଙ୍କା। ଏଇଥିରେ ଆମେ ଯେଉଁ ପରିବା ସଫିସିଏଣ୍ଟ ଖାଉଥିଲୁ, ବର୍ତ୍ତମାନ ତାହା ଖାଇପାରୁନୁ। କିଲୋ ଜାଗାରେ 250 ଗ୍ରାମ ଏମିତି ଆଣି ଆଡ଼ଜଷ୍ଟମେଣ୍ଟ କରି ଚଳିବାକୁ ପଡ଼ୁଛି। ଆଉ ସେଇଟାରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଉଛି, ତରକାରୀ ପତ୍ର ସଫିସିଏଣ୍ଟ ହେଇପାରୁନି।
ପରିବା ଦରର ପ୍ରଭାବ ହୋଟେଲ ବ୍ୟବସାୟ ଉପରେ ବି ପଡ଼ିଛି। ସାଲାଡ ପ୍ଲେଟ୍ରୁ ଗାୟବ ହୋଇଯାଇଛି ଟମାଟୋ। କାକୁଡ଼ି ଏବଂ ଦହିରେ ପ୍ରସ୍ତୁତ ହେଉଛି ସାଲାଡ। ଏମିତିକି ନିରାମିଷ ଖାଦ୍ୟ ପ୍ରସ୍ତୁତ ହେଉଥିବା ତରକାରୀରେ ପରିବାର ମାତ୍ରା ମଧ୍ୟ ଅସ୍ୱାଭାବିକ ଭାବରେ କମିଛି।
ସାଲାଡ଼ ଆପଣ ଦେଖିବେ, ସାଧାରଣତଃ ଆଗରୁ ଯେତେବେଳେ ସାଲାଡ଼ ଆସୁଥିଲା, ସେଥିରେ ପିଆଜ, କାକୁଡ଼ି ଏସବୁ କମ୍ ରହେ, ଟମାଟୋ ଅଧିକ ରହେ କାଟିକିରି। କିନ୍ତୁ ଦେଖନ୍ତୁ, ସାଲାଡ଼ରୁ ଟମାଟୋ ଉଭାନ ହେବା ପାଇଁ ପଡ଼ୁଛି। ବାଧ୍ୟ ହେଉଛନ୍ତି ସେମାନେ, ତାଙ୍କୁ ବି ଦୋଷ ଦେଇ ହେବନି। ଟମାଟୋ କେଜି ଯେତେବେଳେ ବଜାରରେ 120 ଉପରେ, ସେମାନେ ଟମାଟୋ କିଣି 80 ଟଙ୍କା ପ୍ଲେଟ୍ରେ ଦେଇପାରିବେନି। ତେଣୁ ସାଲାଡ଼ ଆମେ ଯାହା କହୁଛେ, କାକୁଡ଼ି, ଦହି, ଗାଜର, ଟମାଟୋ, ପିଆଜ ଧୀରେ ଧୀରେ ଉଭାନ ହେଉଛି। ଖାଲି କାକୁଡ଼ି ସାଲାଡ଼ ଆମକୁ ମିଳିଛି।
ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ହୋଟେଲ ବ୍ୟବସାୟୀ, ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଗୃହିଣୀ, ପରିବା ଦର ବୃଦ୍ଧି ଯୋଗୁଁ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ପରିବା ଦର କେବେ ଆୟତ୍ତକୁ ଆସିବ, ତାର ଉତ୍ତର କାହା ପାଖରେ ନାହିଁ। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ଖୋର୍ଦ୍ଧାରୁ ରମେଶ ସାହୁ, ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସଂଗ୍ରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।